ଆଜି ଭାରତ-ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯିବ ଦ୍ୱିତୀୟ ଦିନିକିଆ। ତିନିଟିକିଆ ସିରିଜ୍ ପ୍ରଥମ ଦିନିକିଆ ଭାରତ ଜିତିଥିବାରୁ ଆଜି ମ୍ୟାଚ୍ ଜିତି ସିରିଜ୍ କବ୍ଜା କରିବାକୁ ଚେଷ୍ଟା କରିବ ଭାରତ। ସେପଟେ ଇଣ୍ଡିଜ୍ ଜିତିଲେ ସିରିଜ୍ 1-1ରେ ବରାବର ହେବ। ଭାରତ ଚୂଡ଼ାନ୍ତ ଏକାଦଶରେ ପରିବର୍ତ୍ତନ କଲେ ଦୀପକ ହୁଡ୍ଡାଙ୍କ ସ୍ଥାନରେ ରାହୁଲଙ୍କୁ ନିଆଯାଇପାରେ। ସେପଟେ ବିରାଟ କୋହଲି ଭାରତ ମାଟିରେ 100ତମ ଦିନିକିଆ ଖେଳିବେ। ଘରୋଇ ପରିବେଶରେ 100ତମ ଦିନିକିଆ ମ୍ୟାଚ୍ ଖେଳିବାରେ ସେ ବିଶ୍ୱର 36ତମ ଓ ଭାରତର ପଞ୍ଚମ ଖେଳାଳି ହେବେ। ଘରୋଇ ପରିବେଶରେ 100ତମ ଦିନିକିଆ ମ୍ୟାଚ୍ ଖେଳିଥିବା ଭାରତୀୟଙ୍କ ମଧ୍ୟରେ ସଚିନ ତେନ୍ଦୁଲକର, ମହେନ୍ଦ୍ର ସିଂ ଧୋନି, ମହମ୍ମଦ ଆଝାରୁଦ୍ଦିନ ଓ ୟୁବରାଜ ସିଂ ରହିଛନ୍ତି। ତେବେ ଆଜି ଭାରତ-ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଦିନିକିଆ। ଟିମ୍ ଇଣ୍ଡିଆ ପାଖରେ ଦିନିକିଆ ସିରିଜ୍ ଜିତିବାର ସୁଯୋଗ ରହିଛି। ଭାରତ ମାଟିରେ କୋହଲି 100ତମ ୱାନଡେ ଖେଳିବେ। ତେବେ ଗତ 13 ଦିନିକିଆରୁ 9ଟିରେ ପୂରା 50 ଓଭର ଖେଳିପାରି ନଥିବା ଇଣ୍ଡିଜ୍ ପାଇଁ ବୁଧବାର ବିଜୟ ଧାରାକୁ ଫେରିବା ସେତେଟା ସହଜ ହେବନି। ମ୍ୟାଚ୍ ଜିତି ଶୃଙ୍ଖଳା ବଞ୍ଚାଇବାକୁ ହେଲେ ଇଣ୍ଡିଜ୍ ବ୍ୟାଟର ନିକୋଲାସ ପୁରନ, ଅଧିନାୟକ କିରନ୍ ପୋଲାର୍ଡ ଏବଂ ଦୁଇ ଅଲରାଉଣ୍ଡର ଜାସନ ହୋଲ୍ଡର ତଥା ଫାବିଏନ୍ ଆଲେନଙ୍କୁ ଦକ୍ଷତାମୂଳକ ପ୍ରଦର୍ଶନ ଦେବାକୁ ପଡ଼ିବ। ଅନ୍ୟପକ୍ଷରେ ଦକ୍ଷିଣ ଆଫ୍ରିକା ଶୃଙ୍ଖଳାକୁ 0-3ରେ ହାରିବାର ଦୁଃଖକୁ ଆଜି ବିଜୟରେ ଦୂର କରିବା ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଦ୍ୱିତୀୟ ଦିନିକିଆରେ ଖେଳିବାକୁ ଥିବା ଉଭୟ ଦଳର ଏକାଦଶକୁ ଦେଖିଲେ ଇଣ୍ଡିଜ୍ ବ୍ୟାଟର ସାଇ ହୋପ୍ ଏବଂ କୋଭିଡରୁ ଆରୋଗ୍ୟ ଲାଭ କରିସାରିଥିବା ଭାରତୀୟ ଯୁବ ତାରକା କେଏଲ୍ ରାହୁଲଙ୍କ ଉପରେ କ୍ରିକେଟ ପ୍ରେମୀଙ୍କ ତୀକ୍ଷ୍ଣ ନଜର ରହିବ। ବୋଲିଂ ବାହିନୀ କଥା ବିଚାରକୁ ନେଲେ ପ୍ରଥମ ଦିନିକିଆରେ ଭାରତର ଦୁଇ ଉଦୀୟମାନ ଦ୍ରୁତ ବୋଲର ମହମ୍ମଦ ସିରାଜ ଓ ପ୍ରସିଦ୍ଧ କ୍ରିଷ୍ଣା ଇଣ୍ଡିଜ୍ ବ୍ୟାଟରଙ୍କ ଉପରେ ଚାପ ସୃଷ୍ଟି କରିବାକୁ ସକ୍ଷମ ହୋଇଥିଲେ। ତେବେ ଦୁଇ ସ୍ପିନର ୟୁଜବେନ୍ଦ୍ର ଚହଲ ଏବଂ ୱାଶିଂଟନ ସୁନ୍ଦର ହିଁ ପ୍ରତିପକ୍ଷ ଇଣ୍ଡିଜ୍ର ବିପର୍ଯ୍ୟୟ ଘଟାଇଥିଲେ। ଏହି ଦୁଇ ଜଣଙ୍କ ପ୍ରଦର୍ଶନ ଭାରତ ପାଇଁ ଢେର ମହତ୍ତ୍ୱ ରଖିବ। ଇଣ୍ଡିଜ୍ ପାଇଁ ଅଭିଜ୍ଞ ଦ୍ରୁତ ବୋଲର କେମାର ରୋଚ ନିର୍ଣ୍ଣାୟକ ସାବ୍ୟସ୍ତ ହୋଇପାରନ୍ତି। ଭାରତ ଯଦି ତାର ଚୂଡ଼ାନ୍ତ ଏକାଦଶରେ ପରିବର୍ତ୍ତନ କରେ, ତାହେଲେ ଗତ ମ୍ୟାଚ୍ରେ ପଦାର୍ପଣ କରିଥିବା ଦୀପକ ହୁଡ୍ଡାଙ୍କ ସ୍ଥାନ ରାହୁଲ ନେବେ। ରୋହିତ ଓ ଇଶାନ କିଶାନ ପାଳି ଆରମ୍ଭ କରୁଥିବାରୁ ସମ୍ଭବତଃ ମଧ୍ୟକ୍ରମରେ ଖେଳିବେ। ସେପଟେ ପ୍ରଥମ ଦିନିକିଆ ଖେଳିଥିବା ଏକାଦଶକୁ ୱେଷ୍ଟଇଣ୍ଡିଜ୍ ଆଉ ଏକ ସୁଯୋଗ ଦେଇପାରେ। ବିସ୍ଫୋରକ ଓପନର ଓଡେନ୍ ସ୍ମିଥ୍ ଏବଂ ଏନକ୍ରୁମା ବନର ରୂପରେ ଅବଶ୍ୟ ଦଳ ପାଖରେ ଦୁଇଟି ଭଲ ବିକଳ୍ପ ରହିଛି। Bureau report, Sunstar TV.